ଆବାସ ତାଲିକାରୁ କଟିଗଲା ଯୋଗ୍ୟ ହିତାଧିକାରୀଙ୍କର ନାଁ। ଅଭିଯୋଗ ବେଳେ ବିଡିଓଙ୍କର ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା କଳମା ପଞ୍ଚାୟତର ବହୁ ଗରିବ ପରିବାର ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଥିଲେ। କିନ୍ତୁ ନିକଟରେ ପ୍ରକାଶିତ ନୂଆ ତାଲିକାରୁ ସେମାନଙ୍କର ନାଁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ତଦନ୍ତକାରୀ ଟିମ୍ ଅନେକ ଯୋଗ୍ୟଙ୍କ ଘରକୁ ନଯାଇ ମନମୁଖୀ ଭାବରେ ସେମାନଙ୍କୁ ଅଯୋଗ୍ୟ ଦର୍ଶାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗାଁ ଲୋକ ପୂର୍ବରୁ ବ୍ଲକ ପ୍ରଶାସନ ବିଡିଓଙ୍କୁ ଭେଟି ଲିଖିତ ଭାବରେ ଜଣାଇଥିଲେ। ହେଲେ ସମାଧାନ ବଦଳରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେଣୁ ଆଜି ଅନେକ ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ତଦନ୍ତ କରନ୍ତୁ, ତଦନ୍ତରେ ଯଦି ଆମେ ପ୍ରକୃତ ହିତାଧିକାରୀ ନ ହୋଇଥିବୁ ତାହେଲେ ଆମ ନାଁକୁ ବାତିଲ କରନ୍ତୁ। ସେ କହିଲେ ଆମେ ଇନକ୍ୱାରି କରିବୁ କି କରିବୁନି ଆମେ ସେଇଟା ନିଷ୍ପତ୍ତି କରିବୁ, ଆପଣଙ୍କ କଥାରେ ନିଷ୍ପତ୍ତି ଆମେ କରିବୁ ନାହିଁ, ଏଇ କଥା ଆମକୁ କହିଲେ। ତାପରେ ଦୁବାର ଯେତେବେଳେ ଆମେ ଗଲେ, ଦୁଇଥର ଗଲେ, ଗଲା ପରେ ସେ କହିଲେ ଆମେ ଉପରକୁ ପଠେଇଛୁ, ଉପରୁ ଆସିଲା ପରେ ଆମେ ତଦନ୍ତ କରିବୁ। ଆମେ କହିଲୁ ଯେ ତଦନ୍ତ ଆପଣ ତ କରିଥିଲେ ନା, ଆମେ ଆଉ ଥରେ ଆପଣଙ୍କ ଟିମ୍ ତଦନ୍ତ କଲା, ତାହେଲେ ଆମେ ଚାହୁଁଛେ ଆପଣଙ୍କ ବ୍ଲକ ଟିମ୍ ଗୋଟେ ଟିମ୍ ପଠାନ୍ତୁ, ସେମାନେ ଯାଇକି ଆଉ ଥରେ ଇନକ୍ୱାରି କରି ଦେଖନ୍ତୁ ଯେ ଆମ ଘର ପକ୍କା ଘର କି ମାଟି ଘର, ଆପଣ ଦେଖିକି ତାପରେ ବିଚାର କରନ୍ତୁ।
ମୋର ଫାଷ୍ଟ ଲିଷ୍ଟର ମୋର ଘର ଥିଲା, ଏବେ ମୋ ଘର ଲିଷ୍ଟର ନାହିଁ। ମୁଁ ପଞ୍ଚାୟତ ଅଫିସର ଯାଇକିରି ଜଣେଇନି, କହିନି ଯେ ମୋର ଘର ନାହିଁ, କ'ଣ ପାଇଁ କାଟିଦେଲେ ନା ତୁମର ଲିଷ୍ଟ ଉପରକୁ ଦିଆହେଇଛି, ଚେକିଂ ହେଇ ଆଉ ଥରେ ଚେକିଂ ହେଇତେ ଆସିବ। ଏତେ ଦିନ ଯେ ଆମର ଚେକିଂ ହେଉନାହିଁ ତ ଅଗଷ୍ଟ ମାସ ଲାଷ୍ଟ କହୁଛନ୍ତି, ଆଉ କେଦିନ ଆମ ମାନଙ୍କର ଚେକିଂ କରିବେ, ଆମ ମାନଙ୍କର କେଉଁ ଦିନ ଘର ଦେବେ?
ସେହିପରି ଥିଲାବାଲାଙ୍କୁ ଆବାସ, ଯୋଗ୍ୟଙ୍କୁ ହତାଦର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରୁ ଏମିତି କିଛି ଅଭିଯୋଗ ଆସୁଛି। ବାରମ୍ବାର ଅଭିଯୋଗ ପତ୍ର ଦେବା ପରେ ମଧ୍ୟ ବ୍ଲକର ବିଭିନ୍ନ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳୁନି। ଏହା ବଦଳରେ ଧନୀ ଶ୍ରେଣୀର ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରାଯାଉଥିବା ନେଇ ଅଭିଯୋଗ ହେଉଛି, ଯାହାକୁ ନେଇ ବିଡିଓଙ୍କୁ ଘେରିଛନ୍ତି ହିତାଧିକାରୀ। ତଦନ୍ତ କରାଯାଇ ନୂଆ ତାଲିକା ପ୍ରକାଶ କରିବା ପାଇଁ ଦାବି ଜୋର ଧରିଛି।
ଏ ଯୋଉ ସର୍ଭେ ହଉଛି, ଘର ସର୍ଭେ, ଆମେ ତ ଦୀର୍ଘ 20-25 ବର୍ଷ ହେଲା କେହି ବି ଘର ପାଇନୁ। ଯେତିକି ସବୁ ଆସିଛନ୍ତି ମେମ୍ବର ମାନେ କେହି ଘର ପାଇନାହାନ୍ତି। ତେଣୁକରି ଆମେ ସବୁ ପଲିଥିନ, ଏବେ ବି ରିସେଣ୍ଟ ଯାଇଥିଲେ ସର୍ଭେରେ ଦେଖିକି ଆସିଛନ୍ତି, ପଲିଥିନ ମାରିକି ଆମେ ଘରେ ରହିଛୁ। ଆଉ ବହୁତ ଅସୁବିଧା ଭିତରେ ଆମକୁ ଘର ଖଣ୍ଡେ ଖଣ୍ଡେ ଏପର୍ଯ୍ୟନ୍ତ ମିଳିନାହିଁ। ଏ ଯୋଉ ଆବାସ ଆସୁଛି କାହା ପାଇଁ? ଯୋଉମାନଙ୍କ ତିନି ତାଲା ହେଇଛି ସେମାନଙ୍କର ଆଜ୍ଞା ଘର ରହିଛି ଲିଷ୍ଟରେ, ଆଉ ଯାହାର ନାହିଁ ସେମାନଙ୍କର କିଛି ନାହିଁ।
ଯେଉଁ ଆସିଥିଲେ ଆମ ସାଇକୁଲ ସାଇଡ଼ରୁ କିଛି ପଞ୍ଚାୟତରୁ ଲୋକ ଆସିଥିଲେ, ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଘର କଟିଯାଇଛି। ତ ଦୁଇଟି କାରଣରୁ ଘର କଟିଛି, ଗୋଟେ AI ଦ୍ୱାରା କଟିଯାଇଛି, ଯେଉଁଟା ଷ୍ଟାର୍ଟିଂ ଲିଷ୍ଟରେ ବି ତାଙ୍କ ନାମ ନାହିଁ। ତ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ ପାଇଁ ୱେଟ୍ କରିଛୁ। ଯାହା ଇନଷ୍ଟ୍ରକ୍ସନ ଆସିବ ସେଇ ହିସାବରେ ତାଙ୍କର ଏନକ୍ୱାରି ହେଇକି ତାଙ୍କୁ ପୁଣି ଯୋଡ଼ାଯିବ।